ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇପ୍ସିତା ମୋତେ ସରପ୍ରାଇଜ୍ କରିଦେଲେ। ଫାଇନାଲ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଚାଟ୍ ସହିତ ଚାଉମିନ ବି ଆସିଗଲା। ହଠାତ୍ ଯିବା ବାଟରେ ଇପ୍ସିତାଙ୍କ ମନ କ'ଣ ହେଲା, କହିଲେ ମାମା ଭଣ୍ଡା ପାଇଁ ଡ୍ରେସ୍ ନେବି। ମାମା ସେଦିନ ଆସିଥିଲା, ଫେରି ଯାଇଥିଲା, ତା ପାଇଁ ଡ୍ରେସ୍ କିଣି ପାରିଲେନି। ତ ବର୍ତ୍ତମାନ ଆପଣ ଭିଡ଼ିଓରେ ଆଗକୁ ଦେଖିବେ ସେସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ welcome କରୁଛି ନୂଆ ଧମାକେଦାର ବ୍ଲଗ୍ରେ। ଆଜିର ବ୍ଲଗ୍ଟା ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ଇପ୍ସିତା ଆଜି ଏମିତି କିଛି ବନାଉଛନ୍ତି ଯେଉଁଟାକି ମୁଁ ବହୁତ ଦିନ ହେଲାଣି ଖାଇନି। ତ ଏପଟେ ଇପ୍ସିତା ବନାଉଛନ୍ତି, ତ ଚାଲନ୍ତୁ ଯିବା ଆଉ ଦେଖିବା ଇପ୍ସିତା ପଟେ କ'ଣ ବନାଉଛନ୍ତି। ଆଉ ହଁ, ତା ପୂର୍ବରୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ, ଦେଖିବା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବା। ଚ୍ୟାନେଲ୍ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ଟିକେ ସପୋର୍ଟ କରିବେ। ସକାଳୁ ସକାଳୁ ଇପ୍ସିତା ପିଠା ବନାଉଛନ୍ତି। ପିଠା ତ ବନାଉଛନ୍ତି ବହୁତ ଦିନ ପରେ, କାହିଁକିନା ବିରି ନଥିଲା ଯେହେତୁ ପିଠା ବନେଇ ହେଉନଥିଲା। ଅରୁଆ ଚାଉଳ ବହୁତ ଦେଇଥିଲା ବୋଉ, ତ ସେଥିପାଇଁ ବନାଉଛନ୍ତି ପିଠା। କିନ୍ତୁ ତା ସହିତ ଏପଟେ ଦେଖନ୍ତୁ କ'ଣ ଛଣାଛଣି କରୁଛନ୍ତି। ଏଇଟା ଅଟା ଭାବୁଛନ୍ତି କି? ଏଇଟା ହେଉଛି କ'ଣ?
ମଇଦା।
ମଇଦା। ଆଉ ମଇଦାରେ ବନା ହେଉଛି ନିମକି, ଆଉ ଯେଉଁଟାକି ବହୁତ ଦିନ ପରେ ଖାଇବାକୁ ମିଳୁଛି ମୋତେ। ଭଲ ଅଛି, କିନ୍ତୁ ଯୋଉ ଦୋକାନରେ ହୋଟେଲରେ ମିଳେ ସେଟା କେମିତି କ'ଣ ବନାନ୍ତି? ମୋଟା ଥାଏ ସେ।
ଫୁଲି ଯାଇଥାଏ।
ଆଉ ଆମର ବେଶୀ ସେମିତି ନାହିଁ, ଆମର ଛୋଟ ଛୋଟ ବନାଏ। ଦେଖୁନାହାନ୍ତି, ଭଲ ଲାଗୁଛି। କିନ୍ତୁ କଳା ଜିରା, କଳା ଜିରା ପକେଇକି ବେଲି ବାଲିକି ତାକୁ ଏଠି ଛଣା ହେଉଛି। ମାନେ ହଠାତ୍ ଏଇ ବୁଦ୍ଧିଟା କେମିତି ଆସିଲା କି ନିମକି ଆଜି ବନେଇବେ?
ମଇଦା ଥିଲା ଘରେ, ଆଉ ଭାବିଥିଲି କେବେଠୁ ଆଜି ବନେଇବି ଆଉ।
ଭଲ ଲାଗୁଛି। ମତେ ତ ଯାହା ଦେବ ସେ ଭଲ ଲାଗିବ। ଖାଇବି।
କି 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 କି?
ହୁଁ।
କଣ କଣ?
ତମେ କହୁଥିଲ ଡାଲି କରିଥିଲ ପିଠା ସହିତ, ଇଏ କ'ଣ ଘୁଗୁନି ହେଲାଣି?
ଡାଲି।
ୱାଓ, ଆଜି ସକାଳୁ ସାଙ୍ଗମାନେ ଜମିଲା ପୁରା, ଉଡ଼ିଲା ମୋର। 5 ପଟା ପିଠା ମୁଁ ଖାଇଦେବି। ଗ୍ୟାସ୍ ବନ୍ଦ କଲ ନା? ସିରିୟସଲି, ସତରେ ସେଟା ଯେଉଁ ଘୁଗୁନିଟା ବନାନ୍ତି ନା, ବହୁତ ଟେଷ୍ଟି ଲାଗେ।
ଦୋକାନ।
ପୁରା ଦୋକାନ ପରିକା ଲାଗେ। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆପଣ ଯେଉଁ କମେଣ୍ଟ କରନ୍ତି ଭାଉଜ ଠାକୁର ପାଇଁ ଗୋଟେ, ଏଇଟା କ'ଣ ଇପ୍ସିତା? ନା, ଏଟାକୁ ଆଉ ଗୋଟେ କ'ଣ କହନ୍ତି, ପଟାରେ ତିଆରି ହେଇଥିବା ମନ୍ଦିର, ଆଉ ଗୋଟେ କ'ଣ କହନ୍ତି, ତ ସେଇଟା ଆଣିକି ରଖିବେ। ତ ଇପ୍ସିତା ଏଇଟା ଫ୍ଲିପକାର୍ଟରୁ ମଗେଇଥିଲେ। ଦେଖନ୍ତୁ, ବାସ୍ ଖାଲି ଦେଖନ୍ତୁ, ଛୋଟିଆଟେ। ଆଉ ଏଇଠି ଛୋଟ ମୂର୍ତ୍ତି ବି ଦୁଇରୁ ତିନିଟା ରହିପାରିବ। ଆହୁରି ବି ବଡ଼ ମଗେଇଥାନ୍ତେ, କିନ୍ତୁ ଏଇଟା ଯେହେତୁ ମଗେଇ ଦେଇଛନ୍ତି, ଆକ୍ଚୁଆଲି ବଡ଼ ଦେଖାଯାଉଥିଲା, ମଗେଇଦେଲା ପରେ ଦେଖିଲାକୁ ଏଇଠି। ତ ଏଇଟା ଯେହେତୁ ମଗେଇ ଦେଇଛନ୍ତି, ତ ଏଇଟା ଅଛି। ଆଉ ଏଇଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମଜା ଆସିଯିବ ଖାଇବାକୁ। ଆସ।
ତମେ ଖାଅ।
ହୁଁ। ଚାହା ବନିବ ନା କ'ଣ? ବାପରେ, ଆଜି ସବୁ ନୂଆ ନୂଆ କ'ଣ କ'ଣ ହେଉଛି। ଆଜି ବହୁତ ସାରା ରେସିପି ଅଛି, ସକାଳୁ ସକାଳୁ ଖାଇବାକୁ ମିଳୁଛି। ବଢ଼ିଆ ପୁରା। Thank you, thank you. ଆଚ୍ଛା, ନିମକି ସହିତ ଚାହା। ହୁଁ।
ତମକୁ ଦେବିନି।
ଏଇଆ ନା, ମୋତେ ଦବନି?
ତମ ପିଠା। I I.
କିଏ କିଏ ଦେଖିଲ, ମୋତେ ଦବନି କହିଲ, ପିମ୍ପୁଡ଼ି କାମୁଡ଼ିଲା।
ସଇଲା, ଗୋଟେ ଗୋଟେ ପେଟ ପେଟ।
ଆଉ ଦୁଇଟା ନିମକି ନେଇକି ଯାଏ, ମୁଁ ଖାଇବି ସେଠି।
ସରିଗଲା ତ ଖାଇମି କଣ ଚା?
ହେବା, ଏଇଟା ଛାଣିବ।
ନା, କେତେବେଳେ ଛାଣିବି?
ସେଥିରେ ଛାଣିବ ବା।
ସେଇ ଏବେ ଛାଣିବି କି ପରେ ଛାଣିବି?
ହଁ, ହଉ ତାହେଲେ।
ଏ ବାପ।
ଆଉ ଏତିକି ହେଇଯିବନି କି ମୋର?
ମୁଁ କଣ ପିଠା ଦେଇଛି?
ପିଠା ଲଗେଇ ଖାଇବି ନା ଘୁଗୁନି ସହିତ ନିମକି? ତମେ ଚା ସହିତ ନିମକି, ମୁଁ ହଁ, ଚୁଡ଼ା।
କରିକି ପକେଇଦବ ଚାଟ ମସଲା ଭଳିଆ।
ହଁ, ମୋର ଚାଟ ମସଲା ହେଇଯିବ। ହଁ, ଚାଲନ୍ତୁ ଦେଖିବା।
ଦେଖା କେମିତି ଲାଗୁଛି।
ହୁଁ, ଏଇଟା ଟିକେ ଆଉ ଟିକେ ଖୁଡ଼ମୁଡ଼ିଆ ହେଇଥିଲେ ନା ଭଲ ଲାଗିଥାନ୍ତା। ଟିକେ ଟିକେ ନେସମା, ମାନେ ନରମା ନରମା ଅଛି, ଟିକେ ଭାଙ୍ଗୁନି ଭଲ କି।
ହେଲା, ଖାଇଦିଅ।
ନାକ ଫୋଡ଼େଇ ଦେଲ ଯେ ଭଲ ଲାଗୁନ। ତ ଦେଖିବା ଇପ୍ସିତାଙ୍କ ହାତ ରନ୍ଧା ନିମକି ସହିତ ଘୁଗୁନିଟା କେମିତି ଲାଗୁଛି। ଘୁଗୁନି ତ ଖାଇଥିଲେ, ଆଜି ନିମକି ମିଶେଇକି ଖାଉଛନ୍ତି, କେମିତି ଲାଗୁଛି?
ସିରିୟସଲି ବଢ଼ିଆ ଲାଗୁଛି, ସତରେ ପୁରା ଜମିଗଲା। ଇପ୍ସିତାଙ୍କ ହାତର ନା ଘୁଗୁନି ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ, ଆମର ଯେଉଁ ଭେସୁଙ୍ଗା ପତ୍ରଟା କମି ରହିଯାଉଛି ନାଇଁ କି ଏଠି, ସେଇଟା ହେଲେ ଆହୁରି ଟେଷ୍ଟ ବଢ଼ନ୍ତା ଡାଲିରେ ଆଉ ଏଇ ଯେଉଁ ଘୁଗୁନିରେ, ମଟର ଆଳୁ ତରକାରୀ। ଯେଉଁ ଚାହାରେ ନିମକି ପକେଇକି ନେଇ ଆସିଛନ୍ତି, ମାନେ ଚାହା ତ ଏମିତିରେ ବି ପିଏନି, ଏଠି ଆସିକି ପିଉ ପିଉ ଅଭ୍ୟାସ ହେଇଗଲାଣି। ଆଉ ତାପରେ ନିମକି ପକେଇ ଦେଇଛନ୍ତି, ଦେଖିବା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି।
ସବୁ ତ ଭଲ ଲାଗିଛି ଆଉ।
ମୁଁ ଗୋଟେ ପିଲା ଏମିତି ତାକୁ ସବୁବେଳେ ପ୍ରଶଂସା କରୁଛି। ଯାହା ବି ମୋତେ ଲୁଣିଆ ଦେଇଥିଲେ ବି ମୁଁ କହିବି ଭଲ ଲାଗୁଛି, ଖରାପ ଦେଇଥିଲେ ଭଲ ଲାଗୁଛି, ପୋଡ଼ି ଯାଇଥିଲେ ବି କହିଲେ ଭଲ ଲାଗୁଛି। କିନ୍ତୁ ଅନ୍ୟମାନଙ୍କ ପାଖରେ ଯଦି କହିବେ ବେକାରୀ ଖାଇବନି, ଜୀବନ ଖାଇବନି, ଭଲ ଲାଗୁନି।
ନା, କ୍ୟାମେରା ବନ୍ଦ କଲା ପରେ କୁହନ୍ତି।
ଏମିତି ଯଦି କହିବି ରାଗେଇ କାନ୍ଦିବ।
ନା, କୁହନ୍ତି। ନା, ମିଛ। କ୍ୟାମେରା ଆଗରେ କୁହନ୍ତି ଭଲ ଲାଗୁଛି, ତାପରେ ବନ୍ଦ କରିଦେଇକି ଛି ଛି, ଲୁଣିଆ ଲାଗୁଛି, ଏମିତି କ'ଣ ବନେଇଛ?
ମୋ ମୁହଁ ଦେଖିକି ଲାଗୁଥିବ ମୁଁ କହିଦେବି।
ହଁ, ମୁଣ୍ଡ ଛୁଇଁବନି।
ହଁ, ତମେ ଛୁଇଁ କହୁଛି।
ଦେଖ, ଛୁଉଁନାହାନ୍ତି।
ମନେ ପଡ଼ୁନି ନା, ମୁଣ୍ଡ ଛୁଇଁବାଟା ଏତେ ବଡ଼ ସହଜ କଥା ନୁହେଁ।
କାହିଁକି ନା କେତେବେଳେ କେମିତି ମୁଁ ଟିକେ ଖରାପ ଟିକେ କରିଥାଏ, ସବୁବେଳେ କ'ଣ ଖରାପ ହୁଏ କି? ଲୁଣିଆ ଟିକେ ହେଇଯାଇଥାଏ, ବଢ଼ିଆ ଲାଗୁଛି, ତାପରେ ବନ୍ଦ କରିଦେଇକି ଲୁଣିଆ କ'ଣ ଲାଗୁଛି?
ଆମ ସାମ୍ନା ଘରେ ଜଣଙ୍କର ଛାତ ପଡ଼ୁଛି ଘର ଆଗରୁ।
ଛାତ ପଡୁଛି, ଖାଲି ଛାତ।
ହଁ, ଆଗରୁ ଥରେ ପଡ଼ିଥିଲା ଲୋ ଭାଇ, ପୁଣି 10 ଦିନ ପରେ ପୁଣି ଦୁଇ ତାଲା ବନେଇ ଦେଇକି ପୁଣି ତାପରେ ଆଉ ଗୋଟେ ଛାତ ପଡ଼ିଲା। ଖାଲି ଛାତ ପଡ଼ୁଛି, ରଡ଼ କଟା ହେଉଛି, ସାଉଣ୍ଡ ସେଇ। ତ ଆଜିର ବ୍ଲଗ୍ କେମିତି କ'ଣ ହବ ମୁଁ ଜାଣିନି, ଲାଗୁଛି ଜିମ୍ ଫିମ୍ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇପ୍ସିତା ମୋତେ ସରପ୍ରାଇଜ୍ କରି, ମାନେ ମୁଁ ଜାଣି ବି ନଥିଲି ଶାଢ଼ୀ ପିନ୍ଧିକି ଆସିବି ବୋଲି। ଆକ୍ଚୁଆଲି ବସି ମୁଁ ଭିଡ଼ିଓ ଏଡ଼ିଟିଂ କରିଥିଲି, ହଠାତ୍ ବାହାରିଲେ ରୁମ୍ରେ, ଆଉ ଦେଖନ୍ତୁ। ତ ଫ୍ରେଣ୍ଡସ୍, କେମିତି ଲାଗୁଛି ଇପ୍ସିତା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ପ୍ଲିଜ୍। ସତରେ ଭଲ ଦେଖାଯାଉଛି ହେଲା। ମୁଁ କହିଲା ବେଳକୁ ବିଶ୍ୱାସ ହଉନି, କହୁଛି ନା ମୁଁ ଭଲ ଦେଖାଉନି। ନାକ ଫୁଲ ବି ମ୍ୟାଚ୍ କରୁଛି ଶାଢ଼ୀକୁ, ଇୟରିଂଟା ବି ମ୍ୟାଚ୍ କରୁଛି। ଭଲ ଲାଗୁଛି, ଭଲ ଲାଗୁଛି। ଆରେ ଦେଖ, ସତରେ ଭଲ ଲାଗୁଛି। ମୁଁ କହୁଛି ଏ ବିଶ୍ୱାସ କରୁନାହାନ୍ତି।
କ୍ୟାମେରାରେ ଭଲ ଦେଖାଯାଉଛି।
କ୍ୟାମେରାରେ ଭଲ ଦେଖାଉନି, ରିଏଲରେ କିନ୍ତୁ ଭଲ ଦେଖାଯାଉଛି, ସେଇଟା ତ ମୁଁ ଜାଣିଛି ନା। ହଉ, ଯେଟା ଫଟୋ ଉଠେଇ ଦିଅ ଆଉ ଏତେ କଷ୍ଟରେ ଯେତେବେଳେ ପିନ୍ଧିଛ। ରୁମ୍ରେ ରହିକି ସାଙ୍ଗମାନେ ଟିକେ ବୋର୍ ଲାଗୁଥିଲା, ତ ଛାତ ଉପରକୁ ବୁଲିବା ପାଇଁ ଆସିଥିଲୁ। ସାଙ୍ଗରେ ଇପ୍ସିତା ବି ଆସିଛନ୍ତି। ଆଉ ଆପଣ ଯେମିତିକି ଜାଣିଥିବେ, ଇପ୍ସିତା ମାନେ ଛାତ ଉପରକୁ ଆସିଲେ ମାନେ ଯେହେତୁ ଏଠି କିଛି କାନ୍ଥ ଦିଆ ହେଇନି, ତ ଫାଙ୍କା ଅଛି, ତ ମୁଁ ଯଦି ଧାଡ଼କୁ ଯିବି, ପୁରା ପାଖକୁ ଯିବି, ତ ଇଏ ଡରିକି ଚିଲେଇବେ, ପଳେଇ ଆସ, ପଳେଇ ଆସ। ଆଉ ଯେମିତିକି କହିଥିଲି, ସେଇ ଯେଉଁ ଘରଟା ଦେଖୁଛନ୍ତି, ସେ ଘରଟା ଏବେ ଛାତ ପଡ଼ୁଛି, ତ ତାର ସାଉଣ୍ଡ ଗୁଡ଼ା ଆସୁଛି। ତ ଆଜି ଠିକ୍ ସେ ଏତେ ବ୍ଲଗ୍ ବି ବନେଇ ହେଇନି। ସେପଟେ ମାଇକ୍ ବାଜିଲାଣି, କ'ଣ କରିବି? ଏଇ ଦେଖନ୍ତୁ, ଏଇ ଘରଟା ଛାତ ପଡ଼ୁଛି। ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର୍ କମ୍ପ୍ଲିଟ୍ ହେଇଯାଇଛି, ଏବେ ଫାଷ୍ଟ ଫ୍ଲୋର୍ କାମ ଚାଲିଛି। ଆଉ ଏଇଠି ଆମର ଯେତିକି ବେଡ଼୍ରୁ ବେଡ଼୍ ମଗେଇଥିଲି, ଯେତିକି ପେଟି ଫେଟି ବାହାରିଥିଲା, ଏଇଠି ପଡ଼ିଛି। ଏଠି କ୍ୟାମେରା ଲାଗିଛି, ଯାଉଛୁ ସିଆଡ଼େ। ତ ସାଙ୍ଗମାନେ, ବିଲ୍ଡିଂରେ ସବୁ କ୍ୟାମେରା ଲାଗିଛି। ଏ ଦେଖନ୍ତୁ କେମିତି ଡରି ଡରିକି ଓହ୍ଲେଇବେ ଧରିକି, ଦେଖନ୍ତୁ। ବହୁତ ଅସନା ହେଇଛି ସିଡ଼ି। ଏ ହେ, ରୁହ ରୁହ ରୁହ, ମୁଁ ଯାଉଛି। ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଲା ନା, ଛାତକୁ ଯାଇଥିଲୁ ସତ, କିନ୍ତୁ ବେଶୀ ବ୍ଲଗ୍ କିଛି ବନେଇ ହେଲାନି। ତ ସେପଟେ ତାଙ୍କ ଯେଉଁ ରଡ଼ ଫଡ଼ କଟା ଏପର୍ଯ୍ୟନ୍ତ ହେଉଛି, ସାଉଣ୍ଡ ଆସୁଛି, ଆଉ ମାଇକ୍ ବି ସେପଟୁ ତାଙ୍କର ବାଜିଲା। ସନ୍ଧ୍ୟା ଟାଇମ୍ ହେଇଗଲାଣି, ମାଇକ୍ ବାଜିଲା ଆଉ ନଏଜ୍ ପ୍ରୋବ୍ଲେମ୍ ହେଲା, ତ ପଳେଇ ଆସିଲୁ। ବର୍ତ୍ତମାନ ଇପ୍ସିତା ଏପଟେ ସନ୍ଧ୍ୟା ଦେଉଛନ୍ତି। ହଉ, ତ ବର୍ତ୍ତମାନ ମାର୍କେଟ ଆମେ ଯିବୁ ସନ୍ଧ୍ୟାବେଳେ ଏବେ। ଫାଇନାଲ୍ ଦେଖନ୍ତୁ, ଚାଟ୍ ସହିତ ଚାଉମିନ ବି ଆସିଗଲା। ତ ବର୍ତ୍ତମାନ ଇପ୍ସି ତାଙ୍କର ଏଇଟା ଚାଉମିନ, ମୋର ଏଇଟା ଚାଟ୍। ଆଉ ଏଠି ଦେଖନ୍ତୁ, ଦୁଇ ଦୁଇଟା ଚାମଚ ଦିଆହେଇଛି ପୁରା କପୁଲ ପାଇଁ। ଏପଟୁ ମୁଁ ଟିକେ ଖାଇବି, ଏପଟୁ ଇପ୍ସିତା ଟିକେ ଖାଇବେ, ସେପଟୁ ମୁଁ ଟିକେ ଖାଇବି, ସେପଟୁ ଇପ୍ସିତା ଟିକେ ଖାଇବେ। ବଢ଼ିଆ ଆଉ।
ଆଗେ ଆକୁ ଖାଇବା, ତାପରେ ଆକୁ ଖାଇବା।
ସାଙ୍ଗମାନେ, ଆକ୍ଚୁଆଲି ଚାଟ୍ ଖାଇଲି ନା, ଏତେ ରାଗ ଲାଗିଲା, ମୁଁ ହିକା ପକେଇଲି, ବନ୍ଦ ହେଲାନି। ଲାଷ୍ଟକୁ ଦୌଡ଼ି ଯାଇ ଗୋଟେ ସ୍ପ୍ରାଇଟ୍ ନେଇକି ଆସିଲି। ପାଣି ବୋଟଲ ଆଙ୍କର ଏଠି ମାନେ ଭଲ ପାଣି ନଥିଲା, ମୁଁ ସ୍ପ୍ରାଇଟ୍ ଆଣିଲି। ଆଉ ମୁଁ ଆଉ ସେଥିପାଇଁ ଖାଉନି, ସିଧା ଚାଉମିନ ଖାଉଛନ୍ତି। ବର୍ତ୍ତମାନ ସାଙ୍ଗମାନେ ଖାଇକି ପଳେଇ ଆସିଲୁ। ତ ସେ ତାଙ୍କ ଆଖିରେ ଗୋଟେ ପୋକ ପଡ଼ିଗଲା। ହଠାତ୍ ଏମିତି ଆସୁଥିଲୁ, ପୋକ ପଡ଼ିଗଲା। ଆଉ ମାନେ ଯେତେ ଟ୍ରାଏ କଲି, ହେଇ ଗୋଟେ କିଏ ପୋକ ଚାଲିଲାଣି। ଟ୍ରାଏ କଲି ଯେତେ ବାହାର କରିବା ପାଇଁ, ବାହାରି ପାରିଲାନି। ମାନେ ଇଏ ଦଳି ଦଳି ଦେଲେ ସେ ବାହାରିଗଲା, କିନ୍ତୁ କାମୁଡ଼ି ଦେଇଛି ତାଙ୍କ ଆଖିକୁ, ପୋଡ଼ୁଛି ଏବେ। କମିଲା। ହଉ ଚାଲ, ଘରକୁ ପଳେଇବା। ଚାଲ ବସ ସ୍କୁଟରେ, ଟିକେ ହାୱା ବାଜୁନି, ଟିକେ ଥଣ୍ଡା ଥଣ୍ଡା ଲାଗିବ। ବର୍ତ୍ତମାନ ସାଙ୍ଗମାନେ ମାମା ମୋନା ପାଇଁ ଡ୍ରେସ୍ ନେବା ପାଇଁ ଆସିଛୁ। ଆକ୍ଚୁଆଲି ମାମା ସେଦିନ ଆସିଥିଲା, କିନ୍ତୁ ତରତରରେ ପଳେଇଲା, ତା ପାଇଁ ଡ୍ରେସ୍ କିଣି ହେଲାନି। ତ ବର୍ତ୍ତମାନ ଇପ୍ସିତା ମାମା ପାଇଁ, ମୋନା ପାଇଁ ଡ୍ରେସ୍ କିଣିବା ପାଇଁ ଆସିଛନ୍ତି। ତ ଜଣେ ଭଉଣୀ କମେଣ୍ଟ କରିଥିଲେ, କହିଥିଲେ କି କଲେଜ ରୋଡ଼ ଯିବା ବେଳକୁ ଡାହାଣ ପଟେ ଗୋଟେ ଦୋକାନ ପଡ଼ିବ। ତ କିନ୍ତୁ ସେଠିକି ଯାଇଥାନ୍ତି, କିନ୍ତୁ ଏତେ ଟ୍ରାଫିକ୍ ଜାମ୍ ଥିଲା ଯେ ଆଉ ଯାଇ ହେଲାନି। ଆଉ ଗୋଟେ ଚିହ୍ନା ଦୋକାନ ଥିଲେ, ତାଙ୍କ ପାଖରୁ ଏଇଟା ନେଇ ଆସିଲୁ। ଏଇ ଡ୍ରେସ୍ଟା ଦେଖନ୍ତୁ, ବଢ଼ିଆ ହେଇଛି, ବ୍ଲାକ୍ କଲର୍ ଡ୍ରେସ୍। ଏଇଟା ହେଉଛି ଆକ୍ଚୁଆଲି କାହାର? ଏଇଟା ମାମାର ନା? ଆଉ ଏଇଟା ମାମାର, ଏଇଟା ମୋନାର। ସେମ୍ ଡିଜାଇନ୍ ଅଛି, କଲର୍ ଟିକେ ଅଲଗା ଅଛି। ନହେଲେ ପୁଣି କ'ଣ ହେବ କହିଲ, ଅଲଗା ଅଲଗା ନେଇଗଲେ, ଏଇଟା ଧର ଯେଉଁ ମୋନା ପାଇଁ ନେଇଛି, ଏଇଟା ମାମା ପାଇଁ ଅଲଗା ନେଇଯିବି, ପୁଣି କାହାକୁ କେଉଁଟା ପସନ୍ଦ ଆସିବ ଯେ ରାଗିଯିବ, କହିବ ନା ନା ମୋର ସେଇଟା ପସନ୍ଦ। ସିଏ କହୁଥିବ ନା ନା ମୋ ପାଇଁ ଏଇଟା ଆସିଛି ମାନେ ଏଇଟା ମୋର ପସନ୍ଦ। ତ ସେଇଥିପାଇଁ ସିଧା କ'ଣ କରିଛନ୍ତି ନା, ଡିଜାଇନ୍ ସେମ୍ ନେଇ ଆସିଛନ୍ତି, କଲର୍ ଅଲଗା। ଆକ୍ଚୁଆଲି ମୋନାକୁ ଭିଡ଼ିଓ କଲ୍ କରିଥିଲି, ମୋନା କହିଲା ମୋର ବ୍ଲୁ କଲର୍ ଦରକାର, ତ ତାର ବ୍ଲୁ କଲର୍ ଆଉ ମାମା ପାଇଁ ଏଇଟା ବ୍ଲାକ୍ କଲର୍। ଏଇ ଦୁଇଟା ଡ୍ରେସ୍ ଆସିଛି। ଆଉ ଯେତେବେଳେ ଯିବୁ ସେତେବେଳେ କ'ଣ କିଣିକି ନେଇଯିବୁ ଆଉ ନା। ହଉ ରଖିଦିଅ, ମୋତେ ଭୋକ ହେଲାଣି। ଟାଇମ୍ ଆସିକି ବାଜିଲାଣି 8:30। ଆଉ କ'ଣ ଖାଇବା ପାଇଁ ଅଛି, ଚାଲ ଟିକେ ଖାଇଦେବା। ଖାଇକି ମୋର ଦୁଇଟା ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ ଅଛି, ସର୍ଟ ଭିଡ଼ିଓ ଏଡ଼ିଟିଂ ଅଛି। ଆଉ ପାଣି ନେଇ ଆସିଲୁ ବର୍ତ୍ତମାନ ଆସିକି, ତାପରେ ପାଣି ଫାଣି ପାଇଁ ଯାଇଥିଲୁ, ପାଣି ବ୍ୟାଗ୍ରେ ଆସିଲା ଦେଖନ୍ତୁ। ତ ବର୍ତ୍ତମାନ ଖାଇବା ଆସ।